ରଥଖଳାରେ ତିନି ରଥର ନିର୍ମାଣ କାର୍ଯ୍ୟ 90% ଶେଷ ହେଲାଣି। ତିନି ରଥର ପ୍ରଭା ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଭା ଫ୍ରେମ୍ରେ ପଡ଼ାବାଡ଼ିଆ ପରେ ରୂପ ଖୋଦେଇ ପଟା ସଂଯୋଗ ଚାଲିଛି। ଚାରି ପରିଛାକୁ ମୁଣ୍ଡାଇ ରଖିବା ପାଇଁ ପାଞ୍ଚଟି ଲେଖାଏଁ ଗୁଣ୍ଡି ତିଆରି ହୋଇ ରଥ ସମ୍ମୁଖ ସାଲଗୁଜ ଗୁଡ଼ିକରେ ଲଗାଯାଇଛି। ଘୋଡ଼ା ଖଞ୍ଜିବା ପାଇଁ ଈଶ ନିର୍ମାଣ ଶେଷ ହୋଇ ବିନ୍ଧା କାମ କରାଯାଉଛି। ତିନି ରଥର ଚାରୋଟି ଲେଖାଏଁ ପାଦି ନିର୍ମାଣ ଶେଷ ହୋଇଛି। ଜଗତପୃଷ୍ଠ ଶ୍ରେଣୀର ଉଭୟ ପାଖରେ ତିନୋଟି ଲେଖାଏଁ ବାହୁଟ ଫାଳିଆ ସଂଯୋଗ ହୋଇ ବେଦୀ ପଟା ପଡ଼ିଛି। ସେପଟେ ଚିତ୍ରକର ସେବକମାନେ ଦୁଆର ବେଢ଼ାରେ ଚିତ୍ର କରିବା ସହ ଦେବାଦେବୀ, ନାଟଗୋଡ଼, ଓଲଟ ଶୁଆରେ ରଙ୍ଗ ଦେବା କାମ ଜାରି ରଖିଛନ୍ତି। ଏପଟେ ଦରଜି ସେବକମାନେ ରଥ କପଡ଼ା ସହ ଜରି ଲେସ୍ ସଂଯୋଗ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା 90% କାମ ଶେଷ ହୋଇଥିବାରୁ ଆସନ୍ତା 9 ତାରିଖ ସୁଦ୍ଧା ରଥ ତିଆରି ସମ୍ପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି। ପୁରୀରୁ ସୁମନ୍ତ ପରିଡ଼ାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।